ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ମୁହୂର୍ତ୍ତ। କବିତା ଆବୃତ୍ତିରେ ଗୃହ ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭିଭାଷଣରେ କହିଲେ, ଏହି ଗୃହରୁ ଆରମ୍ଭ ମୋ କ୍ୟାରିୟର। ବିଜୁ ଓ ମହତାବଙ୍କୁ ବି ମନେ ପକାଇଲେ ମ୍ୟାଡାମ ପ୍ରେସିଡେଣ୍ଟ। ବିମାନ ବନ୍ଦରରୁ ବିଧାନସଭା ସବୁଠି ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ଗ୍ରାଣ୍ଡ welcome. ଆସେମ୍ବଲିରେ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ରଖିଲେ ଭାବାତ୍ମକ ବିବୃତ୍ତି। ରୁମ୍ ନମ୍ବର 11ରେ ବସି ସ୍ମୃତି ସାଉଁଟିଲେ ଦ୍ରୌପଦୀ ମୁର୍ମୁ। ହେଲା ଫଟୋ ସେସନ। ବିଧାୟକ ସାଂସଦଙ୍କ ହାତରୁ ଖସିଲା ଶିକ୍ଷକ ବଦଳି ପାୱାର। ମେ 13ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ପ୍ରାଥମିକ ଶିକ୍ଷକ ସଂଘର ସ୍ୱାଗତ। ତେଣେ କୋର୍ଟଙ୍କ ରାୟ ପରେ ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୱା। 30 ବେଳକୁ ଶ୍ରୀଲଙ୍କା ଉପକୂଳରୁ ହେବ ତାମିଲନାଡୁ ଓ ଆନ୍ଧ୍ର ମୁହାଁ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା, ଚାଷୀ ଛାନିଆ। ଏଣେ ଶୀତ ଫେରିବା ପରେ 10 ଡିଗ୍ରୀ ତଳେ ରାଜ୍ୟର 6 ସହର। ଦିଦିଙ୍କୁ ବୁମେରାଂ ଦୀଘା ଦବଙ୍ଗଗିରି। ଓଡିଆଙ୍କ ପାଲଟା ନିଶାନାରେ ଥରହର ମମତା ସରକାର। ପଛଘୁଞ୍ଚା ଦେଲା ପଶ୍ଚିମବଙ୍ଗ ପ୍ରଶାସନ। ବାଲେଶ୍ୱର ଭୋଗରାଇରେ ଉଚ୍ଛେଦ ବ୍ୟବସାୟୀଙ୍କୁ ଡାକି ଆଲୋଚନା ପରେ ମିଳିଲା ଥଇଥାନର ପ୍ରତିଶ୍ରୁତି। ଘରୋଇ ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ। ଦେଶର ପ୍ରଥମ ପ୍ରାଇଭେଟ୍ ରକେଟ୍ ବିକ୍ରମ 1ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଇରୁଟ୍ ତିଆରି କରିଛି ବିକ୍ରମ 1।